ଯାବତୀୟ ସମସ୍ୟାରେ ପଡ଼ିକି ରହିଛି, ତା ପାଖରେ କୌଣସି ରାସ୍ତା ଦେଖାଯାଉନି। ଆଜି ତୋର ଦିଲ ଖୁସ ଦିମାଗ ଖରାପ ହେଇଯାଇଛି। ତୋ ମାଇକିନା ପଚାରୁନି, ତୋ ଛୁଆ ପିଲା ପଚାରୁନାହାନ୍ତି, ତୋ ପାଖରେ ପଇସା ନାହିଁ, କାଲି ପର୍ଯ୍ୟନ୍ତ କମାଉଥିଲୁ, ଆଜି ଭିକ ମାଗିକି ଖାଉଛୁ, ଆଜି ପର ଦାଣ୍ଡ ପର ଘରେ ପଡ଼ିକି ରହିଛୁ, ପରଗୃହେ ବାସ ପରାନ୍ନ ଭୋଜି ହେଇକି ବସିଛୁ। ଠିକ୍ ଆଜି ଏମିତି ପାଗଳ ଅବସ୍ଥାରେ ଅଛୁ, ଯେଉଁ ପାଗଳ ଅବସ୍ଥାରେ ବା ଯେଉଁ ମୂର୍ଖ ଅବସ୍ଥାରେ ବା ଯେଉଁ ଭିଖାରୀ ଅବସ୍ଥାରେ ବା ଯେଉଁ ଗଧ ଅବସ୍ଥାରେ ଅଛୁ, ଆଜି ଯାହା କିଛି ତୋ ଜୀବନରେ ଘଟୁଛି ଏଇଗୁଡ଼ାକ ପାଷ୍ଟ ପୂର୍ବ ଜନ୍ମର ପୂର୍ବାଙ୍ଗୀକୃତ କର୍ମ, ଆଉ ଏଇ ଜନ୍ମରେ କିଛି କର୍ମ ଉପାଡ଼ିକି ଆଣିଛୁ। ତତେ ଯେତେବେଳେ ମିଳିଲା ଯେ ତୁ ଯଦି ଜଣକୁ ସିନ୍ଦୁର ଦେଲୁ, ମଙ୍ଗଳସୂତ୍ର ନେଲୁ, ତ ସେଇ କର୍ମଟି ତୁ କରିବା ପାଇଁ ବାଧ୍ୟ। ତୁ ଯଦି ନ କଲୁ ସେ କର୍ମଟି, ତ କର୍ମ ପେଣ୍ଡିଂ ପଡ଼ିଲା ନା ପଡ଼ିଲାନି? ପେଣ୍ଡିଂ ପଡ଼ିଲା, ଗଲା। ଏବେ ତୁ ପୁଣି କହିଲୁ ନା ମୋତେ ଏଇଟା ଭଲ ଲାଗୁନି, ମୁଁ ଆଉ ଗୋଟେ ଖୋଜିବି। ପୁଣି ଗୋଟେ କର୍ମ ସରିନି, ଆଉ ଗୋଟେ କର୍ମ ଟାଣିଲୁ। ତ ତାର ଦେଖେ, ତାର ବି ଅଭିଶାପ ପଡ଼ିଲା, ଇଏ ମିଳିନି ୟାର ବି ଅଭିଶାପ ପଡ଼ିଲା। ସିଏ ଭୋକ ଦାଉରୁ ଅଭିଶାପ ଦେଉଛି, ମନ ଭିତରେ ଅଶାନ୍ତି ହେଉଛି, ଇଏ ଖାଇ ପିଇକି ଅଭିଶାପ ଦେଉଛି, ଦିଆଡ଼ୁ ପାଉଛି ନା। ଆଚ୍ଛା, ଇଏ ହେଲା ଗୋଟେ ସିଚୁଏସନ୍ ଲାଇଫ୍ର। ତ ତୋ ଜୀବନରେ ଯିଏ ଆସିଥିଲା, ଯିଏ ଅଛି, ତା ସହିତ ଯଦି ତୁ ଦାୟିତ୍ୱପୂର୍ଣ୍ଣ କର୍ମଟିକୁ ସମ୍ପାଦନ କରିପାରିଲୁନି, କିମ୍ବା ସିଏ ଦାୟିତ୍ୱପୂର୍ଣ୍ଣ କର୍ମ ସମ୍ପାଦନ କରିବା ପାଇଁ ଦେଲାନି, ଯେଉଁଟା ବି ହଉ, ପ୍ରଥମ କର୍ମର କାରଣ ଆଉ ଦୋଷୀ କିଏ? ତୁ ନିଜେ। ମୋ ଜୀବନରେ ଯାହା ଯାହା କର୍ମ ଘଟୁଛି, ମୋର ପଜିଟିଭ୍ ହଉ କି ନେଗେଟିଭ୍ ହଉ, ମୋର ଫେଭରରେ ହଉ କି ମୋର ଅନଫେଭରରେ ହଉ, ତା ପାଇଁ ସୋଲ୍ ଆଣ୍ଡ ହୋଲ୍ କଜ୍ କିଏ, କାରଣ କିଏ? କେହି ବାହାର ଲୋକ ତ ନୁହନ୍ତି ନା। ତୁ ଦୋଷ ଦେଇପାରୁ, ତୋ ପାଇଁ ମୁଁ କୀଟଦ୍ରଂଷ୍ଟା ହେଇଗଲି, ତୁ କହିପାରୁ ତୁ ମୋତେ ଦୁଃଖ ଦେଲୁ, ମୋ ଦୁଃଖର କାରଣ ତୁ, ତା ଛାଡ଼ି ଆଉ କେହି ନାହିଁ। କହିବାରେ କ'ଣ ଅଛି, ଚମଡ଼ା ମୁହଁଟା ଘଷି ହେଇଗଲା, ବାହାରିଗଲା। କିନ୍ତୁ ତୁ ସୂତ୍ର, ଆଧ୍ୟାତ୍ମିକ ସୂତ୍ର, ଜ୍ୟୋତିଷ ସୂତ୍ର କ'ଣ କହୁଛି ଯେ ମୁଁ ମୋର କର୍ମର କାରଣ, ଅଲଗା କେହି ନୁହଁ। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଫିଜିକାଲି ହଉ ମେଣ୍ଟାଲି ହଉ କର୍ମବନ୍ଧନରେ ପଡ଼ି ଚାଲିଛି। ଏବେ ତୁ ତା ବିଷୟରେ ଭାବୁଛୁ, ଏମିତି କଲା କାହିଁକି, ଏମିତି କାହିଁକି କଲା, ମୁଁ ଟିକେ କଥା ଲାଗନ୍ତି, ମୁଁ ଟିକେ ଫୋନ୍ କରନ୍ତି କି ନାଇଁ, କରିବିନି, ସିଏ ମୋ ପାଦ ଚାଟିବ, ମୁଁ କାହିଁ ତା ପାଖକୁ ଯିବି, ସିଏ କାହିଁ ଫୋନ୍ କରିବନି ଆଗ, ବୁଝିହେଉଛି? ତୁ ତୋର ଘମଣ୍ଡରେ, ସିଏ ତାର ଘମଣ୍ଡରେ। ତ ଫିଜିକାଲି ସିନା ଦୂରରେ ରହିଲ, ମେଣ୍ଟାଲି ତ ଆଟାଚ୍ ହେଇକି ରହିଛୁ ନା। ତା ବଦଳା ତ ଫିଜିକାଲ ଆଟାଚମେଣ୍ଟ, ମେଣ୍ଟାଲ ଆଟାଚମେଣ୍ଟ କାମ ସବୁ ସାରିକି ପଳେଇ ଆସିଥାନ୍ତୁ। କନସେପ୍ଟ ବୁଝିହେଲା? କିନ୍ତୁ ତୁ ଫିଜିକାଲି ଦୂରକୁ ପଳେଇଲୁ, କିନ୍ତୁ ମେଣ୍ଟାଲି ଆଟାଚ୍ ଆଉ ବଣ୍ଡେଜ୍ ହେଇକି ରହିଲୁ। ତୁ ଚିନ୍ତା ଯଦି କରୁଛୁ ତା ବିଷୟରେ, ସିଏ କ'ଣ ତୋ ବିଷୟରେ ଚିନ୍ତା କରିବନି? ତୋର ମେଣ୍ଟାଲିଟି ତାକୁ ହିଟ୍ କରିବନି? ସିଏ ଯଦି ତୋ ବିଷୟରେ ନେଗେଟିଭ୍ ଥଟ୍ କରୁଛି, ତାହେଲେ ତୋତେ କ'ଣ ଲାଇଫ୍ରେ ହିଟ୍ କରିବନି? ଯଦି ହିଟ୍ କରିବ, ତାହେଲେ ତମ ଦୁଇ ଜଣଙ୍କର ଭିତରେ କନଫ୍ଲିକ୍ଟଟା ବଢ଼ିଲା ନା କମିଲା? ଯଦି କନଫ୍ଲିକ୍ଟ ବଢ଼ିଲା, ତାହେଲେ ତମ ଜୀବନ ଦୁଇ ଜଣଙ୍କ ଭିତରେ ଜୀବନର ମାର୍ଗ ରାସ୍ତା ଖୋଲିବ ନା ଆହୁରି ବାନ୍ଧି ହେବ? ଯଦି ବାନ୍ଧି ହେବ, ତାହେଲେ ଏ ଜନ୍ମ ତ ଗଲା ନର୍କରେ, ଆର ଜନ୍ମକୁ ଡବଲ ପନିଶମେଣ୍ଟ ମିଳିବ ନା ସେତିକିରେ ରହିଯିବ? ଯଦି ଡବଲ ପନିଶମେଣ୍ଟ ମିଳିବ ସୁଧ ସହିତ, ତ ବୁଦ୍ଧିମତ୍ତା ଆଉ ଚାଲାକି କ'ଣ ଅଟେ ନା, ଏଇ ଜନ୍ମରେ ଯାହାଟା ଅଛି ଶାରୀରିକ, ମାନସିକ, ଇମୋସନାଲ ଭାବରେ ଦିଆ ନିଆ କରିକି ସଫା କର। ଯଦି ଦିଆ ନିଆ କରିକି ସଫା କରିବନି, ଆର ଜନ୍ମରେ ଘାଣ୍ଟି ପିଟି ହେଇକି ଚକୁଡ଼ା ଖାଇକି ଆହୁରି ମାଡ଼ ଖାଇବ। ଏ ଜନ୍ମ ଗଲା, ଆର ଜନ୍ମ ବିଷୟରେ ତ ଚିନ୍ତା କର। ବୟସ ତ ହେଇ ଆସିଲାଣି, ବୟସ ତ ଆସୁନି, ରିଟର୍ଣ୍ଣ ଆସୁନି, ସରି ସରି ଯାଉଛି ହେଲା। ତେବେ ଏଇ ସବୁ ଯାହା କିଛି ଦୁଃଖ କଷ୍ଟ ଯାତନା ପୀଡ଼ା ଯେଉଁ କିଛି ଦେଖୁଛୁ, whole and sole output outcome result କେଉଁଠି ବାହାରିବ? ତୁ ଜ୍ୟୋତିଷ ପାଖକୁ ଗଲୁ, ଜ୍ୟୋତିଷ କହିଲା ଭାଲୁ ଲାଙ୍ଗୁଡ଼ ଧରିବୁ, ଭାଲୁ ଲାଙ୍ଗୁଡ଼ରୁ ବାଳଟା ଆଣିବୁ, ତାବିଜ ବନେଇକି ପିନ୍ଧିବୁ, ତୁ ପିନ୍ଧି ପକେଇଲୁ।
ବଟ୍ ତୋର କୌଣସି ପ୍ରକାର ଟ୍ରାନ୍ସଫର୍ମେସନ୍ ହେଲା କି ନାଇଁ ନା? ତ ସେମିତି କଣ୍ଡିସନ୍ ଦେଖେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଜାତକ ଦେଖାନ୍ତି ବା ଦେଖାଉଛନ୍ତି, ଆଉ ଯେଉଁମାନେ ରିଏଲି ସମାଧାନ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଖରେ ତ ସମାଧାନ ଅଛି। ଯେଉଁମାନେ ଚାହୁଁନାହାନ୍ତି ତାଙ୍କ ପାଖରେ ସମାଧାନ କେଉଁଠୁ ଆସିବ? ତ ଦୁଇଟା କଥା ହେଲା, ଗୋଟେ ହେଲା ଯେ ମୁଁ କାରଣଟା ଜାଣିଲି, ଆଉ ଗୋଟେ ହେଲା ଯେ ମୁଁ ସମାଧାନ ପାଇଁ ଚେଷ୍ଟା କଲି, ଆଉ ଗୋଟେ ହେଲା ଯେ ମୁଁ ଚେଷ୍ଟା କଲି କିନ୍ତୁ ହେଉନି। ସେ ସାମ୍ନାବାଲା ଶୁଣୁନି, ତୁ କ'ଣ କରିପାରିବୁ? ତୋ ମାଙ୍କେଡ଼ି ଶୁଣୁନି କି ତୁ ମାଙ୍କଡ଼ ଶୁଣୁନୁ, ତ କିଏ କାହାକୁ କ'ଣ କରିବ? ଭୋଗ ଭୋଗି ଚାଲ ହେଲା। ଆଚ୍ଛା, କିନ୍ତୁ ତୋ ପାଖରେ ଯଦି ଟିକେ ବି ମ୍ୟାଚୁରିଟି ଅଛି, ତୁ ତାକୁ ହିଲିଂ ରାସ୍ତାକୁ ନେଇପାରିବୁ। ସିଏ ନ ନେଇପାରେ, ସିଏ କହୁଥିବ ତୁ ଶଳା ଘଇତା ଜଲ୍ଦି ମରିବୁ ହେଲେ ତୋ ପାଇଁ କାଠ ପାଇଁ ପଇସା ରଖିଦେଇଛି, ତୋ କାଠରେ ଜଳା ହେବ, ତୋ ଆତ୍ମାକୁ ବାଧିବ, ସ୍ୱାଭାବିକ କଥା ନାଇଁ? ମାଇକିନା ହେଇକି ଏମିତି କହିଲା, ହଉ ହେଲା। ତ ସେଇ ଯେଉଁ କଥାଟି କାହିଁକି କହିଲା, କନସେପ୍ଟଟା ବୁଝିବୁ, ତୋର କର୍ମ ଦୋଷରୁ ନା ତା କର୍ମ ଦୋଷରୁ? ତୁ ବାହା ହେଇଥିବା ସ୍ତ୍ରୀ ପାଖରୁ ଏମିତି କାହିଁକି ଶୁଣିଲୁ? ତୋ କର୍ମ ଦୋଷରୁ ନା ତା କର୍ମ ଦୋଷ? ଦୋଷ ତ ଅନ୍ୟକୁ ଦେଇଦେବା ସବୁ, ତାଙ୍କୁ ଅଠା ପଣସ ଆମେ ଖାଇଲୁ, ଅଠା ତକ ତାଙ୍କ ମୁଣ୍ଡରେ ଲଗେଇଦେଲୁ, ବୋଳିଦେଲୁ। ଠିକ୍ ଅଛି, ଓକେ। ତ ବର୍ତ୍ତମାନ ତୋ ହାତରେ କ'ଣ ରାସ୍ତା ଅଛି? ହିଲିଂ। ଆଉ ହିଲିଂ କ'ଣ ନା, ଯେତେ ଯେତେ ମେଡ଼ିଟେସନ୍ କରିବୁ, ଯେତିକି ଯେତିକି ଯୋଗ ନିଦ୍ରା କରିବୁ, ଯେତିକି ଯେତିକି ଅଗ୍ନିହୋତ୍ର କରିବୁ, ଯେତିକି ଯେତିକି ବଳିବୈଶ୍ୟ କରିବୁ। ଆଚ୍ଛା, ସମସ୍ୟା କାହାର? ତୋର। ସମାଧାନ କାହା ଭିତରେ ଅଛି ନା ଜ୍ୟୋତିଷ ପାଖରେ ଅଛି? ଜ୍ୟୋତିଷ ପାଖରେ ନାହିଁ, ତୋରି ଭିତରେ ସମସ୍ୟା, ତୋରି ଭିତରେ ସମାଧାନ। ଆଉ ଯେତେବେଳେ ତୁ ଇନର ଲେବୁଲରେ ପଶିଯିବୁ, ନଅଟା ଗ୍ରହ, ନଅଟା ଗ୍ରହରୁ ଶେଷ କେଉଁ ଗ୍ରହକୁ ମନ୍ତ୍ର କରୁଛେ? କେତୁ। କେତୁର ସାଧି ଦେବତା ପ୍ରତିଦେବତା କିଏ? ଚିତ୍ରଗୁପ୍ତ। ତ ଯେତେବେଳେ ତୋର ଚିତ୍ରଗୁପ୍ତ ନାଡ଼ି ଖୋଲିଯିବ, ସେତେବେଳେ ଡାଇରେକ୍ଟ ପୂର୍ବ ଜନ୍ମର ଘଟଣା ଗୁଡ଼ାକ ତୋ ଆଖି ଆଗରେ dog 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 କରିକି ଦେଖାଯିବ। ଓହୋ, ପୂର୍ବ ଜନ୍ମରେ ଘଇତାକୁ ମାରିଥିଲି ବିଷ ଦେଇକି, ତେଣୁ ମଲା ଗ୍ରହଟା ମୁଣ୍ଡ ଉପରେ ଜୀବନ ସାରା ଧରିକି ଚାଲିଛି। ସେ ଘଇତା ଅଛି ପର ମାଇକିନା ପାଖରେ, କିନ୍ତୁ ମୁଁ ଚାହିଁକି ତାର ବର୍ତ୍ତମାନ ଆସିଛି ମୋ ସାମ୍ନାରେ ଏପିୟର ହେଇକି, କିନ୍ତୁ ମୁଁ ତାକୁ ଯାହା କର୍ମ କରିକି ତାକୁ ଶାନ୍ତି କରିବା କଥା କରୁ ନାହିଁ। ଯଦି କରୁନାହିଁ, ଏ ଜନ୍ମଟା ତ ସରିଆଇଲାଣି, ସରିଯିବ। ଆର ଜନ୍ମରେ ଦୁଇଟା ଗ୍ରହ ମରିକି ତୋରି ମୁଣ୍ଡରେ ବସିଥିବେ ରେ। ସେଇ ଲଗ୍ନରେ ମୃତ ଗ୍ରହ ଦୁଇଟା ବସିଥିବେ, ବାସ୍ ଘାଣ୍ଟି ହେବୁ, ଘାଣ୍ଟି ହେବୁ ସେତେବେଳେ। ଏବେ ତ କେଉଁ ଆଶ୍ରମରେ, କେଉଁ ମନ୍ଦିରରେ, କେଉଁଠି କେଉଁଠି ଖାଉଛୁ ଏବେ? ହଁ, ବାସ୍ ସେଇ ନେଇକି କେଉଁଠି ଯାଇକି ବସିଥିବୁ, ଆଉ ସେଇଠି ପୁଣି ଭିକ ମାଗିକି ଖାଇବୁ, ବୁଝିହେଲା ନାଇଁ? ତୋତେ ଶନି ସପୋର୍ଟ କଲା, ବହୁତ ଭଲ କଥା। ନାଇଁ, ଦରକାର heavy meditation, severe meditation, severe ଯୋଗ ନିଦ୍ରା, ନାକ ନାଭିରେ ଘିଅ, ଏତିକି ରେଗୁଲାର କରିବା ଦରକାର ଅଟେ। ଆଉ ସବୁଦିନ କ୍ଷମା ପ୍ରାର୍ଥନା, ସବୁବେଳେ କ୍ଷମା ପ୍ରାର୍ଥନା ଶନି ପାଖରେ, ପିତୃଙ୍କ ପାଖରେ। ଏବଂ ଦେଖେ, ଛୁଆଟି ଜନ୍ମ ହେଲା, କିନ୍ତୁ ଛୁଆଟି ତୋ ପାଖରେ ନାହିଁ, ବୋପାର ଚେହେରା ଦେଖିପାରୁନି। ହଁ, ଜାତକ କଥା ଦେଖିକି କହିଥିଲି ବାପଠାରୁ ଦୂରିଆ ରହିବ, ଜାତକର ତୁ ହେଲୁ ବ୍ରହ୍ମ, ତୁ ହେଲୁ ବାଚସ୍ପତି। ଗାଳି ଶୁଣିବୁ ଏବେ। ସେ ସମୟରେ ବିଶ୍ୱାସ କରିନଥିଲୁ, ଆଜି ବିଶ୍ୱାସ କରୁଛୁ। କ'ଣ ବାପଠୁ ଦୂରରେ ରହିବ? ଏବେ ଦୂରରେ ରହିଲା ବେଳେ ବୁଝିପାରିଲୁ ଠିକ୍। ଏବେ ବୁଝିପାରିଲୁ ସଞ୍ଜୟ ପଣ୍ଡା କୋଉ ଜ୍ୟୋତିଷ ଇଣ୍ଟରନ୍ୟାସନାଲ କାହିଁକି? ହଁ, ଏଇଥିପାଇଁ ଇଣ୍ଟରନ୍ୟାସନାଲ। ଠିକ୍ ଅଛି, ହଉ, କିଛି ଅସୁବିଧା ନାହିଁ। କିନ୍ତୁ ତୋର ଡ୍ୟୁଟି କର୍ତ୍ତବ୍ୟ ତା ପାଇଁ କରିବାକୁ ପଡ଼ିବ।